Hello everyone, welcome back to my YouTube channel. ତ ସମସ୍ତଙ୍କୁ ମୁଁ ମିସ୍ ରାଉତ ୟୁଟ୍ୟୁବ୍ ସ୍ୱାଗତ କରୁଛି। ତ ପିଲାମାନେ, ତମମାନଙ୍କର 6ଟା ବେଳୁ ଆସିବାର ଥିଲା କ'ଣ ନା ତମମାନେ ଚୁଜ୍ କରିବ ସ୍ଲାଇଡ଼୍ କି ତମମାନଙ୍କର ଫ୍ରିଜ୍ କରିବ, ଏସବୁ ଅପସନ୍ ତମମାନଙ୍କର 6ଟା ବେଳୁ ଖୋଲିବାର ଥିଲା। ଠିକ୍ ଅଛି। ତ ଦେଖ, ତମମାନଙ୍କୁ ସେଇ ଯେଉଁ ଫ୍ରିଜ୍, ସ୍ଲାଇଡ଼୍, ଦେଖ, ସାମ୍ସର ହିଁ ତମମାନଙ୍କର ସାଇଟ୍ରୁ ହିଁ ଏଇଟା ଆସିଛି। ଏ ପିଡିଏଫ୍ଟି ଦେଖିପାରୁଥିବ। ତମମାନଙ୍କର ଏଠି ଫ୍ରିଜ୍, ଫ୍ଲଟ୍ ଆଉ ସ୍ଲାଇଡ଼୍ ଅପସନ୍ ଚୁଜ୍ କରିବ ତମମାନଙ୍କର 2024-25 ଇୟର୍ର ପିଲାମାନେ, ଯେଉଁମାନେ କି ପିଜି ଆଡ଼ମିସନ୍ କରିବାକୁ ଚାହୁଁଛ। ଠିକ୍ ଅଛି। ତ ତା'ର କେମିତି କ'ଣ କରିବ, ମୁଁ ତୁମମାନଙ୍କୁ ପୁରା ଡିଟେଲ୍ସରେ କହୁଛି। ଦେଖ, କେମିତି ମାନେ ତୁମମାନେ ଫ୍ରିଜ୍ ଅପସନ୍ ଚୁଜ୍ କରିବ, ହେଲା, କେମିତି କରିବ, ତୁମମାନେ ସ୍ଲାଇଡ଼୍ କେମିତି କରିବ, ଏଇଟା ମୁଁ ତୁମମାନଙ୍କୁ ଡିଟେଲ୍ସ ପୁରା ପ୍ରୋସେସ୍ ତା'ର ବତଉଛି। ଏଇଠି ତ ଅଲରେଡ଼ି ମୁଁ ତୁମମାନଙ୍କୁ କହିସାରିଛି ରେ ପିଲାମାନେ, ତୁମମାନଙ୍କର ସ୍ଲାଇଡ଼୍ କଥା କ'ଣ, ମାନେ ସ୍ଲାଇଡ଼୍ କେମିତି କରିବ, ଫ୍ରିଜ୍ କେମିତି କରିବ ଆଉ ଫ୍ଲଟ୍ କେମିତି କରିବ। ଠିକ୍ ଅଛି, ଅଲରେଡ଼ି କହିସାରିଛି ତା ଉପରେ ମୁଁ। ଦେଖ, ତୁମମାନଙ୍କର ତ କହିଛି, ଯଦି ତୁମେ ସେଇଠି ପଢ଼ିବ ତାହେଲେ ଫ୍ରିଜ୍ କରିବ, ଯଦି ସେଇଠି ପଢ଼ିବାକୁ ଇଚ୍ଛା କରୁନ ସ୍ଲାଇଡ଼୍ କରିବ। ଠିକ୍ ଅଛି ପିଲାମାନେ। ତ ୟା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ, ତୁମେମାନେ ଦେଖିପାରିବ। ଏଇଠି ତୁମମାନଙ୍କର ଏଇ ଯେଉଁଟା ଟିକେ ଝାପ୍ସା ଆସିଛି ରେ ପିଲାମାନେ, କିନ୍ତୁ ତୁମମାନଙ୍କୁ ପୁରା ପ୍ରୋସେସ୍ ମୁଁ କହୁଛି କେମିତି ତୁମେ ସାମ୍ସର ସାଇଟ୍କୁ ଯାଇକି ନିଜ ମୋବାଇଲରେ ନିଜେ ହିଁ କରିପାରିବ, ଫ୍ରିଜ୍ ଅପସନ୍ ଚୁଜ୍ କରିପାରିବ କି ସ୍ଲାଇଡ଼୍ ଅପସନ୍ ଚୁଜ୍ କରିପାରିବ, ଯାହା ବି ତୁମର ଦରକାର ସେଇଟା କରିବ। ଠିକ୍ ଅଛି। ଦେଖ, ତୁମେ ସାମ୍ସ ସାଇଟ୍କୁ ଯାଇକି ଏଇଠି ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଅଛି ତା ଉପରେ କ୍ଲିକ୍ କରିବ। ପୋଷ୍ଟ ଗ୍ରାଜୁଏସନ୍ ଏଇଟା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ କହିଦେଇଛି। ଏଇଟା ତୁମମାନଙ୍କ ସାମ୍ସର ହିଁ ଏ ପିଡିଏଫ୍ଟି ଆସିଛି। ଦେଖ, ତୁମମାନେ ତା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇ ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି ତା ଉପରେ କ୍ଲିକ୍ କରିବ। ଏଇଠି ଗୋଟେ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତା ଉପରେ କ୍ଲିକ୍ କରିବ। ତାପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ତୁମର ମୋବାଇଲ୍ ନମ୍ବର ଦେବ, ପାସୱାର୍ଡ଼ ଦେବ ଆଉ ତୁମମାନଙ୍କର ଏଣ୍ଟର ଯେଉଁ କ୍ୟାପଚା ଅଛି ଏଇଠି ଦେଇକି ଲଗ୍ଇନ୍ କରିବ। ଠିକ୍ ଅଛି, ଲଗ୍ଇନ୍ କରିଦେଲ। ତାପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଲଗ୍ଇନ୍ କରିଦେଲେ ତୁମର ସାଇଟ୍ ଆସିଯିବ, ମାନେ ତୁମର ଯେଉଁ ପ୍ରୋଫାଇଲ୍ ଥିବ ତୁମ ସାଇଟ୍ଟା ଆସିଯିବ। ହେଲା, ଏଇଠି ତୁମ ସାଇଟ୍ଟା ଆସିଯିବ ଯେତେବେଳେ, ମାନେ ତୁମର ପ୍ରୋଫାଇଲ୍ ଶୋ କରିବ, ହେଲା, ସେତେବେଳେ ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଏଇଠି ତୁମମାନଙ୍କର ଦେଖିପାରୁଛ ନା, ଏଇଠି ତ ଝାପ୍ସା ଦେଖାଯାଉଛି, ଫିର୍ ବି ମୁଁ ତୁମମାନଙ୍କୁ କହିଦେଉଛି। ଏଇଟା ହେଉଛି ଇଣ୍ଟିମେସନ୍ ଲେଟର୍। ଠିକ୍ ଅଛି, ଇଣ୍ଟିମେସନ୍ ଲେଟର୍। ତ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମମାନଙ୍କର ଯେଉଁଠୁ ସିଲେକ୍ଟ ହେଇଛି, ଧରିନିଅ ଫାର୍ଷ୍ଟ ସିଲେକ୍ସନ୍ରେ ତୁମମାନଙ୍କର ଏଇଠି ହେଲା, ଏଇ ପିଲାଟିର ଏଇଠି ସିଲେକ୍ଟ ହେଇଯାଇଛି। ତ ଏଇଠି ଦେଖ, ତିନିଟା ଯେଉଁ ଅପସନ୍ ଶୋ କରୁଛି, ଫ୍ରିଜ୍, ଫ୍ଲଟ୍ ଆଉ ଗୋଟେ ସ୍ଲାଇଡ଼୍। ହେଲା, ଫ୍ରିଜ୍, ଫ୍ଲଟ୍ ଶୋ କରୁଛି। ତ ତୁମମାନଙ୍କୁ ଯେଉଁଟା ବି କରିବାର ଅଛି ନା, ଏଇଠି ସେଇଟାକୁ କ୍ଲିକ୍ କରିବାର ଅଛି। ବୁଝିପାରିଲ? ଯେଉଁଟା ବି କର, ମୁଁ କହୁନି କାହାକୁ ସ୍ଲାଇଡ଼୍ କର କି ଫ୍ରିଜ୍ କର, ଯାହା ବି କର, ଯେଉଁଟା ଯାହା ପାଇଁ ଦରକାର। ଯିଏ ତୁମମାନଙ୍କର ସେଇ କଲେଜରେ ବା ସେଇ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ଆଉ କେଉଁଠିକି ହଟେଇବାର ନାହିଁ, ତ ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିବ। ଯଦି ଆଉ କାହାର ମାନେ ସେଇଠି ପଢ଼ିବାର ନାହିଁ, ତୁମମାନଙ୍କର ଆଉ ଗୋଟେ ଅପସନ୍କୁ ଯିବାକୁ ଚାହୁଁଛ, ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିବାକୁ ଚାହୁଁଛ, ତାହେଲେ ତୁମେ ସ୍ଲାଇଡ଼୍ ଉପରେ କ୍ଲିକ୍ କରିବ। ବୁଝିପାରିଲ? କ୍ଲିକ୍ କରିସାରିଲା ପରେ ପିଲାମାନେ, ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖ, ଏଇଠି ପୁରା ଡିଟେଲ୍ସରେ ବି ତୁମମାନଙ୍କର ଲେଖିଦେଇଛି, ଷ୍ଟେପ୍ 3ରେ ତୁମମାନଙ୍କର କ'ଣ କ'ଣ ହେବ ବୋଲି ପୁରା ଡିଟେଲ୍ସରେ ଲେଖି ଦେଇଛି। ହେଲା, ତାପରେ ତୁମମାନଙ୍କୁ କ୍ଲିକ୍ କରିସାରିଲା ପରେ ଏଇଠି ତୁମମାନଙ୍କର ସେଇ ଇଣ୍ଟିମେସନ୍ ଲେଟର୍ଟି ଦେଖ ଏଇଠି ଶୋ କରିବ, ଆକୁ ଡାଉନଲୋଡ଼୍ କରିବ। ତାପରେ ତୁମମାନଙ୍କର କ'ଣ ଅଛି ଦେଖିଦେବା। ଦେଖ, ଏଇଠି ସେ ଦେଇଛି କରେଣ୍ଟ ସିଲେକ୍ସନ୍ ବା ଫାର୍ଷ୍ଟ ସିଲେକ୍ସନ୍। ଧରିନିଅ ଗୋଟେ ପିଲାର ଏମିତି ଆସିଛି, ହେଲା, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ଦୁଇଟା ସବଜେକ୍ଟ। ଦେଖ, ଏଇଠି ଦୁଇଟା ସବଜେକ୍ଟ ଦେଇଛି। ହେଲା, ଦୁଇଟା ସବଜେକ୍ଟ ଦେଇଛି ମାନେ ତୁମମାନଙ୍କର ଯେଉଁଟାକି ମୁଁ କହୁଥିଲି କି ଫ୍ଲଟ୍ ଅପସନ୍। ଠିକ୍ ଅଛି, ଯେଉଁ ଫ୍ଲଟ୍ ଅପସନ୍ଟା ପିଲାମାନେ ସେଇଟା ହେଲା, ଏଇଠି ସେଇଟାର ୟୁଜ୍ ହେଇଛି କି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ। ଏଇଠି ତୁମମାନଙ୍କର ଦୁଇଟା ସବଜେକ୍ଟ ଦେଇଛି, ତା ଉପରେ ତୁମମାନଙ୍କୁ ଏଇ ପିଡିଏଫ୍ଟା ଦେଖିଦେବ ଯିବେ, ଆରାମସେ ଜାଣିପାରିବ କେଉଁଟା ଚୁଜ୍ କରିବ। ଦେଖ, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ ଦୁଇଟା, ମାନେ ଦୁଇଟା ସବଜେକ୍ଟରେ ଗୋଟେ ପିଲାର ଆଡ଼ମିସନ୍ ହେଇଛି। ଦେଖ, କିନ୍ତୁ ସେ ଗୋଟେ ଜାଗାରେ ସିଲେକ୍ଟ ହେଇଯାଇଛି। ଏଇଠି ଦେଖ, ଫ୍ଲଟ୍ଟା ମୁଁ ଭଲ ଭାବରେ ତୁମମାନଙ୍କୁ ବୁଝାଉଛି। ହେଲା, ଦେଖ, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ ସବଜେକ୍ଟ ଗୋଟେ ଓଡ଼ିଆ, ଗୋଟେ ହିଷ୍ଟ୍ରି, ମାନେ ସେଇ ଗୋଟିଏ ପିଲାର ସେ ସବଜେକ୍ଟ ଓଡ଼ିଆରେ ପକାଇଥିଲା ଆଉ ହିଷ୍ଟ୍ରିରେ ପକାଇଥିଲା, କିନ୍ତୁ ସେ ସିଲେକ୍ଟେଡ଼ ହେଇଛି କେଉଁଥିରେ? ସିଲେକ୍ଟେଡ଼ ହେଇଛି କେଉଁଥିରେ ନା ହିଷ୍ଟ୍ରିରେ ସିଲେକ୍ଟେଡ଼ ହେଇଛି, ଓଡ଼ିଆରେ ସିଲେକ୍ଟେଡ଼ ହେଇନାହିଁ। ଦେଖ, ତୁମର ଆମାଉଣ୍ଟ ବି ଏଇଠି ଶୋ କରିଦେଉଛି। ଠିକ୍ ଅଛି। ତ ଏଇ କ୍ଷେତ୍ରରେ ସେଇ ପିଲାଟି କ'ଣ କରିବ? ସେ ଏଇଠି ଫ୍ରିଜ୍ କରିବ ନା ଫ୍ଲଟ୍ କରିବ? ଫ୍ରିଜ୍ କରିବ ନା ଫ୍ଲଟ୍ କରିବ? ଆମକୁ ସେଇଟା ଦେଖିବାର ଅଛି। ଫ୍ରିଜ୍ କରିବ ନା ଫ୍ଲଟ୍ କରିବ? ଯଦି ସେଇ ପିଲାଟି ଯେମିତି ତୁମମାନଙ୍କ ଯଦି ସେଇ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରୁଛ। ଠିକ୍ ସେହିପରି ଯଦି ସେଇ ପିଲାଟି ବା ତମେମାନେ ଯଦି ଏଇଠି ହିଷ୍ଟ୍ରି ସବଜେକ୍ଟରେ ପିଜି କରିବାକୁ ଚାହୁଁଛ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ, ତାହେଲେ ତମେମାନେ ବା ଯେଉଁ ୟୁନିଭର୍ସିଟି ତମମାନଙ୍କର ଏଇଠି ଥିବ, ଠିକ୍ ଅଛି, ତାହେଲେ ତମେ ଏଇଠି ଫ୍ରିଜ୍ କରିବ। ଯଦି କରିବାକୁ ଚାହୁଁନ, ତାହେଲେ କ'ଣ କରିବରେ ପିଲାମାନେ? କ'ଣ କରିବାକୁ ଚାହୁଁଛ? ଦେଖ, ଏଇଠି ତମମାନଙ୍କର ଲେଖିଦେଇଛି।
କ'ଣ କରିବାକୁ ପଡ଼ିବ। ବୁଝିପାରିଲ? ତମେମାନେ ଯେମିତି ୟୁନିଭର୍ସିଟି କେମିତି ଚୁଜ୍ କରିବ, ଏଇଟା ମଧ୍ୟ ଫ୍ଲଟ୍ରେ ବି ସେଇଆ। ଏଇଠି ଫ୍ରିଜ୍ କରିବ କି ଫ୍ଲଟ୍ କରିବ, ତୁମ ଉପରେ ଡିପେଣ୍ଡ କରେ। ବୁଝିପାରିଲ? ଯଦି ଫ୍ରିଜ୍ କରିଦେଉଛ, ଯେମିତିକି ତୁମମାନଙ୍କର କେଉଁ ୟୁନିଭର୍ସିଟିରେ ଆସିଲେ ତୁମେମାନେ ଯେମିତି ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିଦେଲା ପରେ ଆଉ ତୁମେମାନେ ଆଗକୁ ଯାଇପାରିବ ନାହିଁ, ସେଇ ୟୁନିଭର୍ସିଟିରେ ହିଁ ପଢ଼ିବ। ତାମାନେ ଏଠି ବି ସେମିତି ଫ୍ରିଜ୍ ଅପସନ୍ ଯଦି ତୁମେ କରିଦେଲ, ତାହେଲେ ଏଇଠି ଯେହେତୁ ସିଲେକ୍ଟେଡ଼ ହେଇଛ, ତ ତୁମେ ଏଇଠି ହିଁ ଏଇ ସବଜେକ୍ଟରେ ହିଁ ପିଜି କରିବ। ବୁଝିପାରିଲ? ଏ ଦୁଇଟାଙ୍କ ଅପସନ୍ ଭିତରୁ ଗୋଟେ ଚୁଜ୍ କରିବ। ଦେଖ, ତୁମେମାନେ ଯେତେବେଳେ ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିଦେଉଛ ନା, ତ ତୁମମାନଙ୍କର ଏମିତି ଆସିଯିବ ଗୋଟେ "Are you sure to proceed? Are you sure to proceed?" ଏମିତି ଆସିବ। ଏମିତି ଆସିଲା ପରେ ତୁମମାନେ ଜେନେରେଟ୍ OTP ଗୋଟେ ଆସିବ, ଠିକ୍ ଅଛି? ଜେନେରେଟ୍ OTP ଗୋଟେ ଆସିବ, ତୁମ ପାଖକୁ ଯିବ। ଏଇଠି ଫ୍ରିଜ୍ ଅପସନ୍ରେ ମଧ୍ୟ ଓଡ଼ିଆରେ ସେ ଦେଇଦେଇଛନ୍ତି, ଯଦି ଆପଣ ଚୟନ ହୋଇଥିବା ଆସନ ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ଅନର୍ସ ବିଷୟରେ ସନ୍ତୁଷ୍ଟ ଥାଆନ୍ତି, ତେବେ ଆପଣ ଏହି ବିକଳ୍ପ ଚୟନ କରିପାରିବେ। ଯଦି ତାପରେ ଏଇ ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ। ଯଦି ତୁମେ ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରୁଛ ନା ପିଲାମାନେ, ତୁମକୁ ଯେତିକି ବି ଆଡ଼ମିସନ୍ ଫି ଶୋ କରୁଛି, ସେତିକି ଦେବାକୁ ପଡ଼ିବ। ଆଡ଼ମିସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ତୁମକୁ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିବାକୁ ପଡ଼ିବ, ଠିକ୍ ଅଛି? ଉଲ୍ଲେଖ ଥିବା ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ସହିତ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯାଇ ନାମଲେଖା କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। ନଚେତ୍ ଆପଣଙ୍କ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ିବେ ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଆପଣଙ୍କ ସିଟ୍ଟିକୁ ଅନ୍ୟ ଏକ ଯୋଗ୍ୟ ପ୍ରାର୍ଥୀଙ୍କୁ ଆବଣ୍ଟନ କରିଦିଆଯିବ। ଦେଖ, ତୁମେମାନେ ଯଦି ସେଇଠି ଯାଇକି ଆଡ଼ମିସନ୍ ନ କରିବ, ଠିକ୍ ଅଛି, ତୁମେମାନେ ଦେଖ, ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ତୁମମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିସାରିଲା ପରେ ତୁମମାନଙ୍କୁ ସେଥିରେ ତୁମର ଯେଉଁଦିନ ଆଡ଼ମିସନ୍ ଥିବ 24 ଭିତରେ, ତ ତୁମେମାନେ ଯାଇକି ସେଇଠି ଆଡ଼ମିସନ୍ କରିବ, ଠିକ୍ ଅଛି? ତାପରେ ତୁମମାନଙ୍କର କ'ଣ ପ୍ରୋସେସ୍ ଅଛି, ଆମେ ଅଲରେଡ଼ି ସବୁ ପ୍ରୋସେସ୍ ଜାଣିସାରିଲେଣି ନା ପିଲାମାନେ? ଅଲରେଡ଼ି ସବୁ ପ୍ରୋସେସ୍ ଜାଣିସାରିଲେଣି। ତୁମମାନେ ଯଦି ଏଠି ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିବ, ତାହେଲେ ଗୋଟେ ଜେନେରେଟ୍ OTP ଆସିବ, ତାକୁ ଦେଇକି ତୁମମାନେ ପ୍ରୋସିଡ଼୍ କରିବ। ତ ତୁମମାନେ ଯଦି ଫ୍ଲଟ୍ ଅପସନ୍ ଉପରେ କ୍ଲିକ୍ କରିବ, ଫ୍ଲଟ୍ କଥା ମଧ୍ୟ ମୁଁ ତୁମମାନଙ୍କୁ କହିଛି। ଯଦି ଆପଣ ଚୟନ ହୋଇଥିବା ଆସନ ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାକୁ କେବଳ ବର୍ତ୍ତମାନ ମିଳିଥିବା ଶିକ୍ଷାନୁଷ୍ଠାନରେ ଉଚ୍ଚ ପସନ୍ଦରେ ଅନର୍ସ ବିଷୟରେ ଚୟନ କରିବାକୁ ହେବାକୁ ଚାହୁଁଛନ୍ତି, ଆପଣ ଫ୍ଲଟ୍ ଅପସନ୍ଟିକୁ ଚୟନ କରିପାରିବେ। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ, କିନ୍ତୁ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯିବାର କୌଣସି ଆବଶ୍ୟକତା ନାହିଁ ଏବଂ ଆପଣଙ୍କୁ ଏହି ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର୍ଟି ମିଳିବ ନାହିଁ। ଦେଖିଲ, ଫ୍ଲଟ୍ ବିଷୟରେ ତୁମେମାନେ ଜାଣିଲ। ଏଇଠୁ ଏଇ PDFଟା ପଠେଇଦେବି, ତୁମେମାନେ ଆରାମସେ ବୁଝିପାରିବ, ଠିକ୍ ଅଛି? ଯଦି ତୁମମାନଙ୍କର ଫ୍ଲଟ୍ କରିବାର ଥିବ, ତ ଫ୍ଲଟ୍ କରିବ। ଫ୍ଲଟ୍ କରିକି ସେମିତି ସେଇ ପ୍ରୋସିଡ଼୍ ତୁମମାନଙ୍କ ସେଇ same "Are you sure to proceed?" Generate OTP ଉପରେ କ୍ଲିକ୍ କରିକି ତୁମେମାନେ ଯିବ। ଯେ ତୁମମାନଙ୍କର ହେଇଗଲା, ତ ତୁମମାନଙ୍କର ଏଇଠି ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେଇଯିବ, ହେଲା? ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେଇଯିବ। ତୁମେମାନେ ଯଦି ସେଇଠି ପଢ଼ିବାକୁ ଚାହୁଁଛ, ତ ଫ୍ରିଜ୍ କରିବ, ଠିକ୍ ଅଛି? କରିସାରିଲା ପରେ ତୁମମାନଙ୍କର ଏଇଠି କନଫର୍ମ ଆସିଯିବ, ଓକେ ଉପରେ କ୍ଲିକ୍ କରିବ। ଏଇଠି ପୁରା ପ୍ରୋସେସ୍ ଦେଇଦେଇଛି ପିଲାମାନେ, ପୁରା ପ୍ରୋସେସ୍ ଦେଇଦେଇଛି କ'ଣ ତୁମମାନଙ୍କୁ କରିବାକୁ ପଡ଼ିବ। ବୁଝିପାରିଲ? ତ ଆଶା କରୁଛି ଏଇଠି ଯେଉଁ ତୁମମାନଙ୍କର ଫ୍ରିଜ୍, ଫ୍ଲଟ୍ ଆଉ ତୁମମାନଙ୍କର ସ୍ଲାଇଡ୍ ରହୁଛି, ତୁମେ ତା ବିଷୟରେ ଡିଟେଲ୍ସ ଜାଣିଲ, ଠିକ୍ ଅଛି ପିଲାମାନେ? ଏଇ PDFରୁ କେମିତି ତୁମେ ଷ୍ଟେପ୍ ବାଇ ଷ୍ଟେପ୍, ତୁମେମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବ ବା ଫ୍ରିଜ୍ କର ବା ସ୍ଲାଇଡ୍ କର ବା ଫ୍ଲଟ୍ କର, ଠିକ୍ ଅଛି? ଏଇଟା ମୁଁ ତୁମମାନଙ୍କୁ କହିଦେଲି କି ତୁମ ଉପରେ ଡିପେଣ୍ଡ କରେ ତୁମେମାନେ କେମିତି କରିବ। ଆଉ ତୁମେମାନେ ସେଇଠି କରିବ କି ନାହିଁ, ଯେଉଁ ୟୁନିଭର୍ସିଟିରେ ତୁମର ଆସିଛି ସେଇଠି ଆଡ଼ମିସନ୍ କରିବ କି ତୁମେମାନେ ଆଗକୁ ଯେଉଁ ୟୁନିଭର୍ସିଟି ତୁମମାନେ ଉପର ଲେବୁଲ୍ର ଅଛି ସେଇଠିକି ସ୍ଲାଇଡ୍ ଅପ୍ କରିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। କିନ୍ତୁ ତୁମକୁ ଯାହା କରିବାକୁ ପଡ଼ିବ, ଏଇଠି ତୁମମାନଙ୍କୁ ଡିଟେଲ୍ସ ଜାଣିଲ। ଯାହା ବି କଲେ ତୁମକୁ ପେମେଣ୍ଟ ଦେବାକୁ ପଡ଼ିବ। ଫ୍ରିଜ୍ କର ବା ଫ୍ଲଟ୍ କର, ଫ୍ରିଜ୍ କର, ସ୍ଲାଇଡ୍ କର, ହେଲା? ଫ୍ଲଟ୍ରେ ମଧ୍ୟ ଏଠି ଦେଖିପାରିବ। ଫ୍ରିଜ୍ରେ ଦେଖ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବ, ତା ସହିତ ଫି ବି ଦେବାକୁ ପଡ଼ିବ। ସେମିତି ତୁମମାନଙ୍କର ଏଇଠି ଅଛି କ'ଣ ନା ଏଇଟା ଫ୍ଲଟ୍ ଅଛି, ହେଲା? ଫ୍ଲଟ୍ରେ ବି ତୁମେମାନେ ଦେଖିପାରୁଥିବ, ତେବେ ଆପଣ ଫ୍ଲଟ୍ ବିକଳ୍ପଟିକୁ ଦେଖ, ଆଡ଼ମିସନ୍ ଫି ଦେବାକୁ ପଡ଼ିବ, କିନ୍ତୁ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯିବାର କୌଣସି ଆବଶ୍ୟକତା ନାହିଁ। ମାନେ ଫ୍ଲଟ୍ କଲେ ମଧ୍ୟ ତୁମକୁ ଆଡ଼ମିସନ୍ ଫି ଦେବାକୁ ପଡ଼ିବ। ବୁଝିପାରିଲ ପିଲାମାନେ? ଦେଖ, ସ୍ଲାଇଡ୍ କଲେ ମଧ୍ୟ ତୁମକୁ ସେଇ ଆଡ଼ମିସନ୍ ଫି ଦେବାକୁ ପଡ଼ିବ। ଏଇଠି ମଧ୍ୟ ତା ଡିଟେଲ୍ସ ଦେଇଦେଇଛି, ବୁଝିଲ? ଏଇଠି ଦେଖ, ଯଦି ଆପଣ ଚୟନ ହୋଇଥିବା ଆସନ ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇ CFରେ ପ୍ରଦାନ କରାଯାଇଥିବା ବା ହେଇଥିବା ଉଚ୍ଚ ବିକଳ୍ପ ଗୁଡ଼ିକ ଉଭୟ ବିଷୟ ଓ ଶିକ୍ଷାନୁଷ୍ଠାନରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ଲାଇଡ୍ ବିକଳ୍ପକୁ ଚୟନ କରିବେ। ମାନେ ଉପର ଲେବୁଲରେ ଯାହା ଥିବ, ମାନେ ତୁମ 3 ନମ୍ବର ଅପସନ୍ ଆସିଛି, 2 ଆଉ 1କୁ ତୁମେ ସ୍ଲାଇଡ୍ ଅପ୍ କରିପାରିବ। ବୁଝିପାରିଲ? 2 ଆଉ 1କୁ ତୁମେ ସ୍ଲାଇଡ୍ ଅପ୍ କରିପାରିବ। ତାପରେ ତୁମମାନଙ୍କର ଏଇଠି ତାର ମଧ୍ୟ ପେମେଣ୍ଟ ଦେବାକୁ ପଡ଼ିବ ନା ନାହିଁ, ଆମେ ଦେଖିଦେବା ସ୍ଲାଇଡ଼୍ର, ଠିକ୍ ଅଛି? ଏହି ନିମନ୍ତେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ, କିନ୍ତୁ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ଏହି ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର୍ ମିଳିବ ନାହିଁ। ଦେଖ, ତାମାନେ ଆମେ ଏଇଠୁ ଜାଣିଦେଲେ ନା ପିଲାମାନେ, କେବଳ ଫ୍ରିଜ୍ କଲେ ତୁମେମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବ, ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବ। କିନ୍ତୁ ତୁମେ ଯଦି ସ୍ଲାଇଡ଼୍ କରିବ କି ଫ୍ଲଟ୍ କରିବ, ତାହେଲେ ତୁମେମାନେ ଏଠି ନିଜେ ଦେଖୁଛନ୍ତି, ମୁଁ ଏଠି ପ୍ରୁଫ୍ ତୁମମାନଙ୍କୁ ଦେଖାଉଛି କି ତୁମମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ କିଛି ବି ମିଳିବ ନାହିଁ। ବୁଝିପାରିଲ? ଏଇଟା ତୁମମାନଙ୍କର ମୁଁ ଆଉ କେଉଁ ଇୟର ବି କହୁନି, ଯଦି ଝାପ୍ସା ଦେଖାଉଛି ବୋଲି ଭାବୁଥିବ ଆଉ କେଉଁ ଇୟର ବୋଲି, ନା, ଏଇଟା ଦେଖ, 24-25ର ଏକାଡେମୀ ଇୟର୍ 2024-25ର। ତାମାନେ ଏଇଠି ଆମେ ଜାଣିଦେଲେ କି ଯଦି ଯେଉଁ ପିଲାମାନେ ଫ୍ରିଜ୍ କରୁଛନ୍ତି, ଫ୍ରିଜ୍ ଅପସନ୍କୁ କ୍ଲିକ୍ କରୁଛନ୍ତି, ସେମାନେ ପେମେଣ୍ଟ କରିବେ, ଠିକ୍ ଅଛି, ପେମେଣ୍ଟ କରିବେ ଆଉ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଯଦି ଯେଉଁ ପିଲାମାନେ ସ୍ଲାଇଡ଼୍ କରୁଛନ୍ତି, ସେମାନେ ପେମେଣ୍ଟ କରିବେ କିନ୍ତୁ ଇଣ୍ଟିମେସନ୍କୁ ଡାଉନଲୋଡ଼୍ କରିବେ ନାହିଁ। ଆଉ ଯେଉଁମାନେ ଫ୍ଲଟ୍ ମଧ୍ୟ କରୁଛନ୍ତି, ସେମାନେ ପେମେଣ୍ଟ କରିବେ କିନ୍ତୁ ଇଣ୍ଟିମେସନ୍କୁ ଡାଉନଲୋଡ଼୍ କରିବେ ନାହିଁ। ଏଇଠି ମୁଁ ମୋ ମନରୁ କହୁନି, ଏଇଠି ଅଲରେଡ଼ି ଏ ପିଡିଏଫ୍ରେ ସବୁକିଛି ରହିଛି, ଯେଉଁଟାକି ସାମ୍ସରୁ ଆସିଛି। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ମୁଁ ଏଇ ପିଡିଏଫ୍ଟା ମଧ୍ୟ ପଠାଇଦେବି ଆଉ ତୁମେମାନେ ମଧ୍ୟ ନିଜେ ଦେଖିଦେବ। ତ ଏଇ ହିସାବରେ ପିଲାମାନେ ତୁମେ ତୁମମାନଙ୍କର ସାଇଟ୍କୁ ଯାଇ, ମାନେ ତୁମେମାନଙ୍କର ପ୍ରୋଫାଇଲ୍କୁ ଯାଇକି, ସାମ୍ସର ସାଇଟ୍କୁ ଯିବ, ହେଲା, ସାମ୍ସର ସାଇଟ୍କୁ ଯାଇକି, ତୁମ ପ୍ରୋଫାଇଲ୍କୁ ଯାଇକି ତୁମେମାନେ ଏସବୁ ମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିପାରିବ। ଯାହା ବି କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ କର।